ବଜ୍ରକାପ୍ତା ଚୋରାଚାଲାଣ ଲିଙ୍କ ଅଭିଯୋଗରେ ଆଉ ଜଣେ ଗିରଫ ହୋଇଛନ୍ତି। ଅନ୍ୟତମ ମାଷ୍ଟର ମାଇଣ୍ଡ ସନ୍ତୋଷ ଘଡ଼େଇ ଓରଫ କାବୁଲିକୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ଜେରାବେଳେ ସେ ହାତୀଦାନ୍ତ ଚୋରା ଚାଲାଣରେ ମଧ୍ୟ ସମ୍ପୃକ୍ତ ଥିବା ସ୍ୱୀକାର କରିଛି। ଏବେ ସୁଦ୍ଧା ବଜ୍ରକାପ୍ତା ଚାଲାଣ ଲିଙ୍କରେ 15 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ 10 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରିବା ପରେ ବନ ବିଭାଗ ଓ ଜାତୀୟ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ହାତରେ ଲାଗିଥିଲା ବିଦେଶୀ ଲିଙ୍କର ପ୍ରମାଣ। ଅନ୍ୟପଟେ ରାକେଟ୍ର ଅନ୍ୟତମ ମାଷ୍ଟରମାଇଣ୍ଡ ଆଠଗଡ଼ ପାଇକ ବାରବାଟୀ ଗାଁରୁ ଧରାପଡ଼ିବା ପରେ ତା ନିକଟରୁ ଅନେକ ତଥ୍ୟ ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଚୀନ, ମିଆଁମାର, ଭିଏତନାମ ହୋଇ ମଙ୍ଗୋଲିଆ ଯାଏଁ ଚେର ଲମ୍ବିଥିବା ସୂଚନା ଦେଇଛି ଆଠଗଡ଼ ବନ ବିଭାଗ।
ଅନ୍ୟତମ ଅଭିଯୁକ୍ତ ପାଙ୍ଗୋଲିନ କେସ୍ରେ, ଯେଉଁଟାକି ଆମେ ବହୁତ ଦିନ ଖୋଜୁଥିଲୁ, ସେ କିଛି ଦିନ ହେଲା ଫେରାର ଥିଲା। ତାକୁ ଆମେ ବହୁତ ଖୋଜୁଥିଲୁ। ବହୁତ ବି ଆଉ ଗୋଟେ କ୍ଲୋଜ୍ ଏସ୍କେପ୍ ବି ହେଇଥିଲା, ସେ ଖସି ଯାଇଥିଲା ଆମ କବଳରୁ। ଯାହା ହଉ, ଆମେ ତା'ର ଫୋନ୍ ଟ୍ରାକିଂ କରି ତା ବିଷୟରେ ଡାଟା କଲେକ୍ଟ କରିକି ଧରିବାକୁ ସକ୍ଷମ ହେଇଛୁ। ତାକୁ ଆଣିଛୁ। ତାକୁ ଆଣିକି ତାକୁ ପଚରା ଉଚରା କରାଯାଉଛି। ତା ପାଖରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି ଆଉ ଜଣାଯାଉଛି ସିଏ ତାର ଅତୀତରେ ବି ସେ ସବୁ ହାତୀ ଦାନ୍ତ ବ୍ୟବସାୟରେ ବି ଲିପ୍ତ ଥିଲା।